ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଜାରି, ରୋଗୀ ହନ୍ତସନ୍ତ। ଏକ ସପ୍ତାହରୁ ଅଧିକ ଦିନ ଧରି ଆନ୍ଦୋଳନ ଯୋଗୁଁ ରାଜ୍ୟର ସବୁ ରକ୍ତଭଣ୍ଡାରରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ସରକାରୀ କର୍ମଚାରୀର ମାନ୍ୟତା, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ସମେତ 6 ଦଫା ଦାବିରେ ଗତ 26 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରକ୍ତଭଣ୍ଡାର କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ବିଶେଷ କରି ଥାଲାସେମିଆ, ହେମୋଫିଲିଆ ଓ ସିକଲ ସେଲ୍ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ରକ୍ତଭଣ୍ଡାରରେ ପ୍ରତିଦିନ 80 ୟୁନିଟ୍ରୁ ଅଧିକ ରକ୍ତ ଦରକାର ଥିବାବେଳେ ବର୍ତ୍ତମାନ ଏହାର ଅଧା ମଧ୍ୟ ଉପଲବ୍ଧ ନାହିଁ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ରକ୍ତଭଣ୍ଡାର କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ସେପଟେ ସମାଧାନ ପାଇଁ ସଚିବଙ୍କ ସହ ଆଲୋଚନା ପରେ ଆଜି ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଛନ୍ତି ବ୍ଲଡ ବ୍ୟାଙ୍କ କର୍ମଚାରୀ ସଂଘ। ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ବ୍ରହ୍ମପୁରରେ ଅଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋଟେ ସପ୍ତାହରୁ ଅଧିକ ସମୟ ହେଲାଣି ରକ୍ତଭଣ୍ଡାରର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏକ ପ୍ରକାର ସାରା ରାଜ୍ୟରେ ଯଦି ଦେଖିବା, ରକ୍ତଭଣ୍ଡାରରେ ଅଚଳାବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି। ବ୍ରହ୍ମପୁରରେ ଚିତ୍ର କିଭଳି ଦେଖୁଛନ୍ତି? ପ୍ରତିଦିନ କେତେ ରକ୍ତ ଦରକାର ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ତା ଫଳରେ ରୋଗୀମାନେ କେତେ ହନ୍ତସନ୍ତ ହେଉଛନ୍ତି?
ଯାହା ଆମ ପାଖରେ ଅପଡେଟ୍ ସୂଚନା ଆସି ପହଞ୍ଚିଛି, ତାଙ୍କର ସଂଘର କର୍ମକର୍ତ୍ତା ଯାହା ଆମକୁ ସୂଚନା ଦେଇଛନ୍ତି ଯେ ସେମାନେ ସଚିବ ଓ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏହି ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି, କିନ୍ତୁ ସାମୟିକ ଭାବେ ଏହାକୁ ସ୍ଥଗିତ ରଖିଛନ୍ତି ବୋଲି କୁହାଯାଇପାରେ। ଏଥିପାଇଁ ଯେ ଯେହେତୁ ସଚିବ ଆଉ ମନ୍ତ୍ରୀ ସେମାନଙ୍କୁ 15 ଦିନ ସମୟ ମାଗିଛନ୍ତି ତାଙ୍କର ମୁଖ୍ୟତଃ 5 ଦଫା ଦାବି ପୂରଣ ପାଇଁ, ଏଣୁ ସେମାନେ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ଯଦି ତାଙ୍କ ଦାବି ପୂରଣ ନ ହୁଏ ତାହେଲେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏପରିକି ପୁଣି ଥରେ ଭିନ୍ନ ଢଙ୍ଗରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ। ତ ବର୍ତ୍ତମାନ ଯେହେତୁ ସେମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଯଦିଓ ଭୁବନେଶ୍ୱରଠାରେ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି, କିନ୍ତୁ ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନେ ଗୋଟେ ଦିନ ସମୟ ମାଗିଛନ୍ତି। ଅର୍ଥାତ୍ ଆସନ୍ତାକାଲି ସେମାନେ ସମସ୍ତେ ଯେତେ ସବୁ ବିଭିନ୍ନ ସ୍ଥାନରୁ ଆସି ଭୁବନେଶ୍ୱର ଏକାଠି ହୋଇଛନ୍ତି, ସମସ୍ତେ ନିଜ ନିଜ ଅଞ୍ଚଳକୁ ଯିବେ, ନିଜ ନିଜ ରକ୍ତଭଣ୍ଡାର କାର୍ଯ୍ୟାଳୟକୁ ଯିବେ, ସେଠି ସେମାନେ କାର୍ଯ୍ୟରେ ଯୋଗଦାନ କରିବେ। ଏଣୁ ଆଜିର ଯଦି ଚିତ୍ର ଆମେ ଦେଖିବା ତାହେଲେ ନିଶ୍ଚିତ ଆମେ କହିପାରିବା ତାହେଲେ ବର୍ତ୍ତମାନ ବି ଗୋଟେ ଅଚଳାବସ୍ଥା ଜାରି ରହିଛି, ଯେହେତୁ କର୍ମଚାରୀଙ୍କର ଅଭାବ ରହିଛି। ଆଉ ଏହା ସହିତ ସବୁଠାରୁ ଗୁରୁତର କଥା ହେଲା ଯେ ବର୍ତ୍ତମାନ ବି ରକ୍ତର ବି ଅଭାବ ରହିଛି, ଯେହେତୁ ବିଭିନ୍ନ ସମୟରେ ଯେଉଁ ରକ୍ତଦାନ ଶିବିରର ଯେଉଁ ଆୟୋଜନ କରାଯାଇଥାଏ ତାହା ହୋଇପାରି ନାହିଁ, ଯାହାଫଳରେ କି ତାର ପ୍ରଭାବ ପଡ଼ିଛି। ଏପରି ଗୋଟେ ଅଭାବନୀୟ ଘଟଣା ସମ୍ପର୍କରେ ମଧ୍ୟ ସୂଚନା ଆମ ପାଖରେ ଆସି ପହଞ୍ଚିଛି ଯେ ରକ୍ତ ଅଭାବରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ତ ତାଙ୍କ ସହିତ ଆମେ ପଚାରିବା, ତାଙ୍କର ସମ୍ପର୍କୀୟଙ୍କ ସହିତ ପଚାରିବା, ଆଜ୍ଞା କ'ଣ ପ୍ରକୃତରେ କ'ଣ ଘଟଣା, ପ୍ରକୃତରେ ରକ୍ତ ଅଭାବ ଥିଲା ନା ଆଉ କିଛି କାରଣ ଥିଲା ନା କିଛି ତାଙ୍କର ଦେହ ଅସୁସ୍ଥତା ଥିଲା ନା କ'ଣ? ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହିଲେ ରକ୍ତ ବ୍ଲିଡ଼ିଂ ହେବା ଯୋଗୁଁ ରକ୍ତ ଅଭାବ ହେଇଛି, ସେଥିପାଇଁ ରକ୍ତ ପାଇଁ ଆସିଲୁ।
କୋଉ ଗ୍ରୁପର ରକ୍ତ ଦରକାର ଥିଲା?
AB positive.
Positive.
ହଁ।
ଆଚ୍ଛା, କେବେ ଦରକାର ଥିଲା? ଆପଣ ରକ୍ତ ଭଣ୍ଡାରକୁ ଆସିକି ଯୋଗାଯୋଗ କରିଥିଲେ କି କ'ଣ ଏଠୁ ପାଇଥିଲେ?
କାଲି ସକାଳଠୁ ସେଇ ସନ୍ଧ୍ୟା ପର୍ଯ୍ୟନ୍ତ ଜଗିଲୁ, ରାତି ସାରା ଖୋଜିଲୁ, ହେଲେ ବି ମିଳିଲାନି।
ରକ୍ତ ମିଳିଲାନି?
ନାଇଁ ସାର୍।
ତ କେବେ ତାଙ୍କର ଦେହାନ୍ତ କେତେବେଳେ ହେଲା?
ଏ ବର୍ତ୍ତମାନ ଇଏ ହେଇଛି।
ବର୍ତ୍ତମାନ ଯେ ଅଲିନା ଶୁଣୁଥିଲେ ଯେ ଗୋଟେ ପଟେ ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ସେ କହୁଛନ୍ତି, ଗୋଟେ ଦୁଃଖ ଭରା କୋହ ଭରା ବୟାନ ସେ ଦେଉଛନ୍ତି ଯେ ରକ୍ତ ଅଭାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ଯେ ସମ୍ପର୍କୀୟ ମୃତ୍ୟୁ ଘଟିଛି। କିନ୍ତୁ ଏ ବାବଦରେ ଆମେ ଯେଉଁ ମେଡିକାଲ କର୍ତ୍ତୃପକ୍ଷଙ୍କର ଆମେ କୌଣସି ପ୍ରକାର ପ୍ରତିକ୍ରିୟା ପାଇପାରୁନୁ ଯେ ପ୍ରକୃତରେ ରକ୍ତର ଅଭାବ ଯୋଗୁଁ ତାହା ଘଟିଛି ନା ଅନ୍ୟ କୌଣସି ସ୍ୱାସ୍ଥ୍ୟବସ୍ଥା କାରଣ ଯୋଗୁଁ ତାହା ଘଟିଛି। ଅନ୍ୟପଟେ ଆମ ସହିତ ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସକାଳୁ ରକ୍ତ ପୁଡ଼ିଆଟିଏ ପାଇବା ପାଇଁ, ତାଙ୍କର ଯାହା ଆବଶ୍ୟକ ବର୍ଗର ପାଇବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଠି ରକ୍ତ ଭଣ୍ଡାର ଷ୍ଟାଫ୍ ତ ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଏଠି ଷ୍ଟାଫ୍ କମ୍ ଅଛନ୍ତି। ଆମେ ରିକ୍ୱେସନ୍ ଦେଇଛୁ, ଆମେ ଟିକେ ରିକ୍ୱେସନ୍ ଦେଇଛୁ ସିନା, କିନ୍ତୁ ଆମକୁ ବ୍ଲଡ଼ ମିଳିବାରେ ଟିକେ ଲେଟ୍ ହେବ। ତାଙ୍କେ କହିଛନ୍ତି ହଁ ବ୍ଲଡ଼ ମିଳିଯିବ, କିନ୍ତୁ ଲେଟ୍ ଟିକେ ହେଇପାରେ, ଆଉ ଅଳ୍ପ ସଂଖ୍ୟକ କାର୍ଯ୍ୟକାରୀ ପାଇଁ ଲୋକ ଥିବା ଯୋଗୁଁ ଟିକେ ଲେଟ୍ ହେଉଛି ସେଟା।
ନିଶ୍ଚିତ ରୂପେ ଯେଉଁ ଟେକ୍ନିକାଲ ଲୋକଙ୍କର ଅଭାବ ରହିଛି, ଆଉ ଏହା ସହିତ ମୂଳରୁ ମୁଁ ଯେଉଁ କହି ରହୁଥିଲି ଯେ ପୂର୍ବରୁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାହେଉଥିଲା, ଯାହାଫଳରେ କି ପ୍ରଚୁର ପରିମାଣର ବିଭିନ୍ନ ବର୍ଗର ରକ୍ତ ଆସି ଏଠି ପହଞ୍ଚୁଥିଲା। କିନ୍ତୁ ଯେହେତୁ ଯେଉଁ ଟେକ୍ନିକାଲ ପର୍ସନ ମାନେ ଯେଉଁମାନେ କି ଆନ୍ଦୋଳନ ଚଳାଇଛନ୍ତି ଦୀର୍ଘ ଦିନ ହେଲା, ଯଦିଓ ଆଜି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି, ତଥାପି ସେମାନେ ଯେହେତୁ ରକ୍ତଭଣ୍ଡାର କାର୍ଯ୍ୟାଳୟରେ ପହଞ୍ଚି ପାରିନାହାନ୍ତି, ଏଣୁ ଯେଉଁ ବିଭିନ୍ନ ସମୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଉଥିଲା ତାହା ହୋଇପାରୁନି, ଯାହାଫଳରେ କି ଆବଶ୍ୟକ ପରିମାଣର ରକ୍ତ ପହଞ୍ଚି ପାରୁନି ରକ୍ତଭଣ୍ଡାରରେ, ଆଉ ଯାହାର କି ସିଧାସଳଖ ପ୍ରଭାବ ପଡୁଛି ରୋଗୀଙ୍କ ଉପରେ।